ସବୁଠୁ ପ୍ରଥମ ଆପଣଙ୍କର ମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ଆସନ୍ତା 26 ଜାନୁଆରୀ ପାଇଁ ଶୁଭେଚ୍ଛା ଜଣାଉଛି। ଏଇଟା ଆମ ସମ୍ବିଧାନର, ଆମ ଦେଶର ଗୋଟେ ସେଲିବ୍ରେସନର ଦିବସ। ଆଉ ଯେଉଁ 26 ଜାନୁଆରୀ ଯେଉଁ ଆମ ପ୍ରସ୍ତୁତି ଅଛି, ସେଥିରେ ଆମ ରୁଟ୍ ପ୍ଲାନିଂ ଆମେ କରିବୁ, ନାଇଟ୍ ପେଟ୍ରୋଲିଂ ହେବ, MV checking, MV enforcement ହେବ। ତା ସହିତ ଯେଉଁ ଭେନ୍ୟୁ ଅଛି, ସେଇଠି ଆମେ ପର୍ଯ୍ୟାପ୍ତ ମାତ୍ରାରେ ପ୍ଲାଟୁନ୍ ଦେଇକରି ଆମେ ସିକ୍ୟୁରିଟି ଦେବୁ। ତା ସହିତ ଯିଏ ଲୋକ ପରେଡ଼ ଦେଖିବାକୁ ଆସିବେ, ତାଙ୍କୁ ଆମେ ଗୋଟେ smooth and safe passage ଦେବୁ। ତାଙ୍କ ପାଇଁ ସବୁ ସୁଯୋଗ ନିଆହେବ। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆମ ଫ୍ଲାଗ ହୋଷ୍ଟିଂ ହେବ, ସେଇ ଜାଗାରେ ଆମେ ପୋଲିସ ଆଉ ପ୍ରଶାସନ ମିଶିକରି ଆମେ ତାଙ୍କର ସିକ୍ୟୁରିଟି ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିବୁ। ମାନେ ଲୋକାଲ ଲେଭେଲରେ ହଉ କି ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ସବୁ ଜାଗାରେ ସିକ୍ୟୁରିଟି କରାହେବ। ସେଇ ଜାଗାରେ ଆମେ ପ୍ଲେସ୍କୁ ଦେଖିକରି, କେଉଁ ଜାଗାର ଆବଶ୍ୟକତା କ'ଣ ଅଛି, ତାକୁ ଦେଖିକରି ଆମେ ସିକ୍ୟୁରିଟି ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ।